ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ବହୁତ ସ୍ପେଶାଲ ଦିନ। ଆଜି ହେଉଛି 1 ତାରିଖ, ଆଉ 1 ତାରିଖରେ ସମସ୍ତେ ପିକନିକ୍ ଯାଆନ୍ତି, ଜାଣିଛନ୍ତି। ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ଏଇଟା ଆମେ କେଉଁ ଜାଗାକୁ ଯାଉଛୁ। ତ ଚାଲନ୍ତୁ, ନ୍ୟୁ ଇୟର୍ରେ ସମସ୍ତେ ପାର୍ଟି କରିବା, ଆଉ ସମସ୍ତଙ୍କୁ ନ୍ୟୁ ବର୍ଷରେ ହାପି ନ୍ୟୁ ଇୟର୍। ତ ଏବେ ଚାଲ ଯିବା। ଆଉ ଆମେ ତ କ'ଣ କରିବା, ଯାହା ପାଇଛୁ ସେଇଥିରେ ଯାଉଛୁ। ଅଟୋ ପାଇଛୁ, ଅଟୋରେ ଯାଉଛୁ, ସ୍କୁଟି, ବାଇକ୍ ଯାହା ଅଛି ସେଇଥିରେ ମିଶିକି ଯାଉଛୁ। ତ ଏବେ ଯିବା। ସମସ୍ତେ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଉ ରାସ୍ତାଟା ବହୁତ ଡେଞ୍ଜର ହେଇଯାଇଛି। ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ ରହିଛି ଆମ ସୁଲେଇପାଟ ଯିବା ରାସ୍ତାଟା। ବାକି ପୁରା ରାସ୍ତାଟା ପୁରା କ୍ଲିୟର ହେଇଯାଇଛି, ଏଇଟା ଭଲ। ଯିଏ ବି ଆସୁଛନ୍ତି, ଗାଡ଼ି ଟିକେ ସ୍ଲୋରେ ଚଲେଇବେ, ସ୍ପିଡ଼ କେହି ଚଲେଇବେନି, କାହିଁକିନା ସାମ୍ନାକୁ ବି ଗାଡ଼ି ଫାଡ଼ି ଆସିବ। ଫାଇନାଲି ଗାଇଜ୍, ଆମେ ମାନେ ପହଞ୍ଚିଗଲେ। ଆଉ ଏବେ ଆମେ ଆଗୁଆ ପହଞ୍ଚିଗଲୁ, ଆଉ କିଛି ଲୋକ ଆସୁଛନ୍ତି ପଛପଟୁ। ଦେଖିପାରୁଥିବେ କେତେ ଲୋକମାନେ ଆସିଛନ୍ତି, ଆଉ ଯିଏ ଯିଏ ସକାଳୁ ଆସିକି ପୁରା ଜାଗା ପୁରା ରଖିଦେଇଛନ୍ତି। ଆଉ ଆମେ ବି ଏବେ ଜାଗା ଖୋଜିବା କେଉଁଠି ଅଛି କେଉଁଠି ନାହିଁ। ଦେଖିପାରୁଥିବେ ଏପଟେ ସବୁ କେତେ ସବୁ ଦୋକାନ ସବୁ ଲାଗିଛି, ନାସ୍ତା କରିବା ପାଇଁ ସବୁ କିଛି ଲାଗିଛି। କାଠ ବି ଅଛି, ଯଦି କିଏ କାଠ ଆଣିନାହାନ୍ତି, କାଠ ବି ଅଛି ଏଠି। ଆଉ ସେପଟେ ବି ଜାଗା ବହୁତ ଅଛି ଦେଖିବା। ଏଠି ପିକନିକ୍ କରିବା ଜାଗାରେ ବୁହା କରୁଛନ୍ତି। ଏ ଦିନୁ, ଇଆଡ଼େ ଦେଖ, ଏଇଟା ଆମର ପିକନିକ୍ ଖାଇବ। ହାଇ କର, ହାଇ କର। ଏବେ ଆମ ଗ୍ରୁପଟା ପହଞ୍ଚିଗଲା, ସବୁ ଜିନିଷ ବି ଆସିଯାଇଛି। ଆଉ ଏବେ ଚୁଲି ଫୁଲି ବଲେଇବା। ପାରୁଥିବେ ଆମର ରୋଷେଇ କରିବା ପାଇଁ ପତ୍ର ସବୁ ଆଣୁଛି। ଏଇ ଦେଖନ୍ତୁ, ଓ ବହୁତ ବଡ଼ ରାନ୍ଧୁରେ ହେଇଯିବ ନା ପତ୍ର? ଏଇମାନଙ୍କୁ ଦେଖିପାରୁଥିବେ, ଏଇମାନେ ହେଉଛି ସବୁଠୁ ବେଷ୍ଟ କାମ କରୁଛନ୍ତି, ସବୁ ଧୋଉଛନ୍ତି, ପତ୍ର ଆଣୁଛନ୍ତି। ଏଇଟା କେତେ ନେଲୁ?
ତାର କାମ କିଛି ନାହିଁ, ଇଏ ଖାଲି ମୋବାଇଲ କେଞ୍ଚି କେଞ୍ଚି ଖାଇବାର ଚାଲିଛି।
ଏଇଟା ମୋର ଭାଉଜ। ଦେଖିପାରୁଥିବେ କେତେ ସବୁ ଲୋକ ଅଛନ୍ତି। ଆଉ ଏପଟେ ବହୁତ ସାଉଣ୍ଡ ଅଛି ନା, ସେଇଥିପାଇଁ କିଛି ଶୁଣା ଯାଉନାହିଁ। ଏପଟେ ଦେଖନ୍ତୁ। ତ ଚାଲନ୍ତୁ ଏବେ ପାର୍କ ପଟେ ଯିବା। ଏଇଟା ଦେଖିପାରୁଥିବେ ପାର୍କର ଏଣ୍ଟ୍ରିଟା ଆମର। ଦେଖିପାରୁଥିବେ କେତେ ସବୁ ଭିଡ଼ ରହୁଛି ଏପଟେ ପାର୍କରେ। ଛୁଆ ପିଲାମାନେ ଯେତେ ସବୁ, ବଡ଼ ଲୋକ ହେଲା, ଛୁଆ ପିଲା ହେଲା, ସମସ୍ତେ ଏଇଠି ଆମର ସବୁ ଏନ୍ଜୟ କରନ୍ତି। ଦେଖନ୍ତୁ, ଏଇଟା ଆମର ଖଡ଼ଖାଇ ନଦୀ। ଏଇଟା ହେଉଛି ଡ୍ୟାମ୍ଟା। ଉପର ପଟେ ଯାଇନାହିଁ ଆମେ, ଉପର ପଟେ ଗଲା ପରେ ଆମେ ଭିଡ଼ିଓରେ ଦେଖେଇଦେବା। ପାର୍କଟା ବି ଭଲ ଅଛି। ଏଇଟା ଦେଖିପାରୁଥିବେ, ଏଇ ଭାଇ ଆମର ଛୁଆମାନଙ୍କର ଇଏରେ ଖେଳୁଛି। ବହୁତ ଭିଡ଼ ହେଇଗଲାଣି, କାହିଁକିନା ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ବହୁତ ଭିଡ଼ ହେଇଗଲା। ଆଉ ଏପଟେ ଦେଖନ୍ତୁ, ଦେଖିପାରୁଥିବେ ଜେବ୍ରା ଦୁଇଟା ଅଛନ୍ତି। ଏଇଥିରେ ସମସ୍ତେ ଫଟୋ ବହୁତ ଭଲ ଉଠାନ୍ତି। ଦେଖିପାରୁଥିବେ ଏଇ ହାତୀ ସହିତ ଆମର ବହୁତ ଫଟୋ ଉଠାନ୍ତି।
ଦେଖନ୍ତୁ କେତେ ସବୁ ଫଟୋ ଉଠାଉଛନ୍ତି। ଆଉ କିଏ କହିଲା ଭାଇ ସୁଲେଇପାଟ ଗୋଟେ ଭଲ ଜାଗା ନୁହେଁ? ବହୁତ ଭଲ ଜାଗା। ଥରେ ଆସନ୍ତୁ ପିକନିକ୍ ପାଇଁ, ଥରେ ଆସନ୍ତୁ, ବହୁତ ମଜା ଲାଗିବ। ସେଠି ହାତୀ ଦେଖିଲେ, ଜିରାଫ ଦେଖିଲେ, ଏଇଠି ଆମର ବାଘ ଅଛି। ଭଣଜା ଆମର ଏଇଠି ବସିକି ଏଇଠି ଆମର ଫଟୋ ବି ଉଠେଇ ପାରିବେ, ଯେମିତିକି ରିଏଲ୍, ପୁରା ରିଏଲ୍ ଲାଗୁଛି ନାଇଁ କି ଭଣଜା? ଆମର ପୁରା ରିଏଲ୍ ଲାଗୁଛି କି ନାଇଁ? ପୁରା ରିଏଲ୍ ଲାଗୁଛି ନା? ଏଇ ଦେଖନ୍ତୁ, ଏଇଟା ଦୁଇଟା ବାଘ ଅଛନ୍ତି, ଆଉ ଦୁଇଟା ବାଘ ପାଇଁ ବହୁତ ପୁରା ରିଏଲ୍ ଲାଗୁଛି। ଏପଟେ ବହୁତ ଲୋକ ଆସୁଛନ୍ତି, ଆଉ ସେପଟେ ଉପର ପଟେ ଯାଇନାହିଁ, ଉପର ପଟେ ଗଲେ ଆମେ ଭିଡ଼ିଓଟା ବନେଇବା। ଗୋଟେ ଦେଖିପାରୁଥିବେ କେତେ ଛୁଆ ପିଲା ରହିକି, ମାନେ ଯେତେ ସବୁ ମାନେ ଛୁଆ ପିଲା ହଉ, କପଲ୍ ହଉ, ଯେତେ ଫ୍ୟାମିଲି ମେମ୍ବର ହଉ, ସମସ୍ତେ ଆସିକି ଏଇଠି ଏନ୍ଜୟ କରୁଛନ୍ତି। ଏଇଠି ସମସ୍ତେ ରିଲ୍ସ ବି କରୁଛନ୍ତି, ଦେଖିପାରୁଥିବେ। ଏଇଠି ଆମର ଭାଇନା ଆମର ରିଲ୍ସ କରୁଛନ୍ତି, ଦେଖନ୍ତୁ। ଭଣଜା, ଆଉ ଖାଇବାଟା କେମିତି ହଉଛି?
ଖାଇବା ସବୁ ଠିକ ଅଛି। ଅଣ୍ଡାର ପଚକି ଗଲେ, ମାଂସ ତମେ ଖାଉଛ, ମୁଁ ଅଣ୍ଡାରେ ଖାଉଛି।
ହଁ, ତମେ ତ ମାଂସ ଖାଇଲ ନା, ଖାଲି ଅଣ୍ଡା ଖାଉଛ?
ଆଉ କଣ କରାଯିବ? ମାଂସ ତ ଯାଉନି ପାଟିରେ, ଆଉ ସବୁ ଅଣ୍ଡାରେ ଯାଉଛି।
ଆମର ଭାଉଜ, ଭାଉଜ, କେମିତି ଲାଗୁଛି ଖାଇବାଟା? ବଢିଆ ଲାଗୁଛି ନା? ଟେଷ୍ଟ ଅଛି ନା? ହଁ, ଠିକ। ଆଉ ଏପଟେ ସମସ୍ତେ ଖାଉଛନ୍ତି। ଭାଇ, ଖାଇବାଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ଏବେ ଆମେ ପାର୍କଟା ବୁଲି ସାରିଲୁ, ଡାନ୍ସ ଫାନ୍ସ ସବୁ ସରିଗଲା। ଆଉ ଏବେ ଉପରକୁ ଯିବା, କେତେ କ'ଣ ଭ୍ୟୁଜଟା ପୁରା ଦେଖେଇବା। ଆଉ
ତ ନମସ୍କାର ଗାଇସ୍, ଆପଣମାନେ ଜାଣିପାରୁଥିବେ, ଆପଣ ରଖନ୍ତୁ।
ଠିକ ଅଛି।
ହାଇ ହାଇ ହାଇ, ଟାଟା।
ଦେଖନ୍ତୁ, ଏଇଟା ସିଢ଼ି ଚଢ଼ିବା ପାଇଁ ପଡ଼ିବ, ବହୁତ କଷ୍ଟ ଭାଇ। ସିଢ଼ି ଖାଇସାରିଲା ପରେ ସିଢ଼ି ଚଢ଼ିବା ପାଇଁ ବହୁତ କଷ୍ଟ। ଆରେ ଏମାନେ ତ ପୁରା ଏ ସ୍ପାଇଡର ମ୍ୟାନ୍। ବଣଦା କୋଉଠି? କୋଉଠି, କୋଉଠି? ଆରେ କାହିଁ ଦେଖାଯାଉନି। ବଣଦା, କେମିତି ଲାଗିଲା ସିଢ଼ି ଚଢ଼ିକିନା?
अभी मैं गाली नहीं दे सकता।
नहीं, गाली नहीं देना।
ଆରେ କହନି କହନି, କ'ଣ କହିବି, ପୁରା ଥକି ପଡ଼ିଲିଣି ଭାଇ। ଏଇଟା ଆମର ପାର୍କଟା, ଦେଖନ୍ତୁ ପାର୍କ କେମିତି ଦେଖାଯାଉଛି। ଆଉ ଏପଟେ ଆମ ଭ୍ୟୁଟା ଦେଖନ୍ତୁ, ପୁରା ସେପଟୁ ନେଇକି ସେପଟ ସାଇଡ଼୍ ବି ଅଛି, କିନ୍ତୁ ସେପଟେ ମାନେ ବୋଟିଂ ଚାଲିଲେ ଯାଇ ଜଣାଯିବ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବୋଟ୍ ଚାଲିଛି, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି ନା, ବୋଟ୍ରେ ଏବେ ଯିବା ପାଇଁ ଦେବେ ନାହିଁ। ଆଉ କିନ୍ତୁ ଏବେ ଭ୍ୟୁଟା ପୁରା ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନଟା ବି ବହୁଛି, ବହୁତ ଭଲ ଲାଗୁଛି। ଆଉ ପାଣି ଫାଣି ସବୁ କିଛି ମିଳିଯାଉଛି। ଆଉ ଦେଖନ୍ତୁ କେତେ ସବୁ ଭିଡ଼ ରହୁଛି ସେପଟ ଲାଇନ୍ ପୁରା, ସେପଟେ ପୁରା ପାହାଡ଼ ଲାଇନ୍, ପାହାଡ଼କୁ ବି ଚଢ଼ିକି ସେପଟେ ବୁଲି ପାରିବେ। ଆଉ ଏଇପଟେ ବି ପୁରା ଲୋକ ବାକ ଅଛନ୍ତି, କିନ୍ତୁ ଏବେ ସମସ୍ତେ ତ ସନ୍ଧ୍ୟା ହେଇଗଲାଣି, ଏବେ ସମସ୍ତେ ପଳେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମ ଯେତେ ବି ସିଡ଼ିରେ ଆସିଥିଲେ ସବୁ ଏଇଠି ଥକି ପଡ଼ିକି ଏଇଠି ବସିଛନ୍ତି ସମସ୍ତେ, ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମ ପିକନିକ୍ ସରିଗଲା, ଏବେ ଆମେ ଘରକୁ ପଳେଇବୁ। ପୁରା ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ।
ଏଇ ଆମର ଟିମ୍ ସମସ୍ତେ ଆମେ ଆସିଥିଲୁ ମିଶିକି। ଏବେ ଗୋଟେ ଫଟୋ ଖିଚିବୁ ଆଉ ପଳେଇବୁ।